ଜଣେ ଭଦ୍ରଲୋକ ରାଜା କୃଷ୍ଣଦେବରାୟଙ୍କୁ ଗୋଟିଏ ସୁନ୍ଦର ଶୁଆ ଉପହାର ଦେଲେ। ଶୁଆଟି ଅତି ମଧୁର ଆଉ ସୁନ୍ଦର ଭାବେ କଥାବାର୍ତ୍ତା କରୁଥିଲା। ରାଜା ଶୁଆଟିକୁ ଖୁବ୍ ଭଲ ପାଉଥିଲେ। ଦିନେ ରାଜା ଶୁଆଟିକୁ ତାଙ୍କ ଦରବାରରେ ଥିବା ଜଣେ ଚାକରକୁ ଦେଇ କହିଲେ, ତୁ ଏହାର ଯତ୍ନ ନେବୁ। ଯଦି ଏହାର କିଛି କ୍ଷତି ହୁଏ, ତେବେ ତୁମର ମୁଣ୍ଡ କାଟ ହେବ। ଚାକରଟି ଶୁଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା। କିଛି ଦିନ ପରେ ହଠାତ୍ ଶୁଆଟି ମରିଗଲା। ଚାକର ମନ ଭାରି ଦୁଃଖ। ଏବେ ସେ କ'ଣ କରିବ? ରାଜା ଏକଥା ଜାଣିଲେ ନିଶ୍ଚୟ ତାର ମୁଣ୍ଡ କାଟ କରିବେ। ସେହି ରାଜ୍ୟରେ ଜଣେ ବୁଦ୍ଧିମାନ ଲୋକ ରହୁଥିଲା। ତାର ନାଁ ଗୋପାଳ। ଚାକରଟି ଗୋପାଳ ପାଖକୁ ଗଲା। ତାର ସବୁ ସମସ୍ୟା ଜଣାଇଲା। ଗୋପାଳ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ନିଶ୍ଚୟ ଏହାର ସମାଧାନ କରିବି। ଗୋପାଳ ଦିନେ ଭୟଭୀତ ହୋଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଏହାର କାରଣ ପଚାରିଲେ। ଗୋପାଳ କହିଲା, ମଣିମା, ଆପଣଙ୍କ ଶୁଆ, ଆପଣଙ୍କ ଶୁଆ, ଆପଣଙ୍କ ଶୁଆ ସହିତ। ରାଜା କହିଲେ, କ'ଣ ହେଲା ଶୁଆ ଶୁଆ? କ'ଣ ହେଇଛି ଘଟଣା ତ କୁହ। ରାଜା, ଆପଣଙ୍କର ଶୁଆ ସମ୍ପୂର୍ଣ୍ଣ ମୂକ ହେଇଯାଇଛି। ନା ଖାଉଛି ନା ପିଉଛି, ଖାଲି ଉପରକୁ ଚାହିଁ ରହୁଛି। ରାଜା ସଙ୍ଗେ ସଙ୍ଗେ ଶୁଆ ପାଖରେ ପହଞ୍ଚିଲେ। ଦେଖିଲେ ଶୁଆଟି ମରିଯାଇଛି। ରାଜା କହିଲେ, ଗୋପାଳ, ତୁମେ ପୁରା ମହାଭାରତ ବର୍ଣ୍ଣନା କଲ, କିନ୍ତୁ କହିଲନି ଯେ ଶୁଆଟି ମରିଯାଇଛି। ଗୋପାଳ କହିଲା, ଆଜ୍ଞା, ଆପଣ ପରା କହିଥିଲେ ଶୁଆ ମରିବା ଖବର ଶୁଣିଲେ ସେ ଚାକରର ମୁଣ୍ଡ କାଟ କରିବେ। ସେଥିପାଇଁ ସେ ଜଗୁଆଳିଟି କିଛି କହିଲା ନାହିଁ। ରାଜା ଏହା ଶୁଣି ହସିବାକୁ ଲାଗିଲେ। ଚତୁର ଗୋପାଳ ନିଜର ବୁଦ୍ଧି ବଳରେ ଜଣେ ନିରୀହ ଲୋକର ଜୀବନ ରକ୍ଷା କରିପାରିଲା।